1 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି। ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। କ, ତୁମେ ଖେଳିବା ସମୟରେ ଭୂମି ଉପରେ ଗୋଲାକାର କରିବା ପାଇଁ କାହାର ସାହାଯ୍ୟ ନିଅ? ଗଡ଼ି। ଖ, ନିମ୍ନ ବସ୍ତୁଗୁଡ଼ିକ ମଧ୍ୟରୁ କାହାର ଧାର ଚାରିପଟେ ଗାର ଟାଣିଲେ ବୃତ୍ତ ଚିତ୍ରଟିଏ ପାଇବ? ଚୁଡ଼ି। ଗ, ବୃତ୍ତ ଅଙ୍କନ କରିବା ପାଇଁ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଇଥାଏ? କମ୍ପାସ। ଘ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ଙ, ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? ଅସଂଖ୍ୟ। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କ ବିନ୍ଦୁଟି ବୃତ୍ତର ଡେସ୍ ଅଟେ। କେନ୍ଦ୍ରବିନ୍ଦୁ। ଖ, ଅଙ୍କାଯାଇଥିବା ବୃତ୍ତର ବ୍ୟାସାର୍ଦ୍ଧର ନାମ। କ ଖ ବ୍ୟାସାର୍ଦ୍ଧ। ଗ, ପ ଫ ରେଖାଖଣ୍ଡକୁ ବୃତ୍ତର ଡେସ୍ କୁହାଯାଏ। ବ୍ୟାସ। ଘ, ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ କେଉଁଟି ବଡ଼? ବ୍ୟାସ ବଡ଼। 3 ନମ୍ବର, ନିମ୍ନରେ ଦିଆଯାଇଥିବା ବୃତ୍ତଗୁଡ଼ିକ ମଧ୍ୟରୁ କେଉଁଟି ବଡ଼ ଠିକ୍ ଚିହ୍ନ ଦିଅ। ଦିଆଯାଇଥିବା ବୃତ୍ତମାନଙ୍କ ମଧ୍ୟରେ ଯେଉଁଟି ବଡ଼ ତା ତଳେ ଆମେ ଠିକ୍ ଚିହ୍ନ ଦେବା। 5 ନମ୍ବର, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ନିଜ ଖାତାରେ ଅଙ୍କନ କର। ପ୍ରଥମେ କମ୍ପାସ ଏବଂ ସ୍କେଲ୍ ମାଧ୍ୟମରେ 3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ମାପ ନେବା ଏବଂ ସେହି ମାପକୁ ଏକ ଖାତା ଉପରେ ରଖି ଗୋଲ ବୁଲାଇବା। ବର୍ତ୍ତମାନ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ ହୋଇଯାଇଛି।